ବର୍ତ୍ତମାନ ସମୟରେ ଆମେ ଆପଣଙ୍କୁ ଗୋଟିଏ ଚିତ୍ର ଦେଖେଇବୁ ଯେ ଏହା ପୂର୍ବରୁ ମଧ୍ୟ ଆମେ ଆପଣଙ୍କୁ ଏମିତି ଚିତ୍ର ଦେଖେଇଛୁ ଯେ ନିଜର ଯେଉଁ ଚିହ୍ନ ରହିଛି ତାକୁ ଧରିକି ପ୍ରାର୍ଥୀମାନେ ପ୍ରଚାର କରୁଛନ୍ତି। ବର୍ତ୍ତମାନ ସମୟରେ ବା ଚଳିତ ପଞ୍ଚାୟତ ନିର୍ବାଚନରେ ସେ ଗୋଟେ ନୂଆ ଟ୍ରେଣ୍ଡ ଆରମ୍ଭ ହୋଇଛି। ଆଉ ଏଭଳି ଗୋଟିଏ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି, ଜଣେ ମହିଳାଙ୍କର ବହି ଚିହ୍ନ ରହିଛି ଆଉ ସିଏ ସେଥିପାଇଁ ଭଗବତ ଗୀତା ସମସ୍ତଙ୍କୁ ପ୍ରଦାନ କରୁଛନ୍ତି, ପ୍ରଚାର ପାଇଁ ଯାଉଛନ୍ତି, ଲୋକଙ୍କୁ ଭଗବତ ଗୀତା ପ୍ରଦାନ କରୁଛନ୍ତି। ଏଇ ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି ଯେ ପ୍ରାର୍ଥୀ କିଭଳି ଭଗବତ ଗୀତା ବାଣ୍ଟିକି ନିଜର ପ୍ରଚାର କରୁଛନ୍ତି, ପ୍ରଚାର ପ୍ରସାର ପାଇଁ ଭଗବତ ଗୀତା ଦେଉଛନ୍ତି। ଅର୍ଥାତ୍ ଏକ ତ ଧାର୍ମିକ ପୁସ୍ତକ, ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ତାଙ୍କର ଯେହେତୁ ବହି ଚିହ୍ନ ରହିଛି ସେଥିପାଇଁ ସେ ତାରି ମାଧ୍ୟମରେ ନିଜର ପ୍ରଚାର ଚଲାଇଛନ୍ତି। ଯାହା ଆମେ ଆପଣଙ୍କୁ ଦେଖାଉଛୁ, ଶ୍ରୀମଦ୍ ଭଗବତ ଗୀତା ବହିକୁ ବାଣ୍ଟି ପ୍ରଚାର କରୁଛନ୍ତି ଏହି ପ୍ରାର୍ଥୀ ଜଣକ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ପାରି ନୂଆପଡ଼ା ବଳଗଣ୍ଡି ପଞ୍ଚାୟତରେ ଏ ଦୃଶ୍ୟ ଦେଖିବାକୁ ମିଳିଛି, ଯିଏକି ସରପଞ୍ଚ ପ୍ରାର୍ଥୀ ରହିଛନ୍ତି ମଞ୍ଜୁଲତା ରାଉତ, ତାଙ୍କୁ ଖୋଲା ବହି ଚିହ୍ନ ମିଳିଛି ଆଉ ସେ ପ୍ରଚାର ପାଇଁ ଘରକୁ ଘର ବୁଲିଲା ବେଳେ ଶ୍ରୀମଦ୍ ଭଗବତ ଗୀତା ଭେଟି ଦେଇ ତାଙ୍କୁ ଭୋଟ ଦେବାକୁ ନିବେଦନ କରୁଛନ୍ତି। ତେବେ ଲୋକଙ୍କୁ ସେ ମଧ୍ୟ ସେଇ ପ୍ରତିଶ୍ରୁତି ଦେଉଛନ୍ତି ଯେ ପଞ୍ଚାୟତର ବିକାଶ କରିବେ, ଲୋକଙ୍କ ସମସ୍ୟା ଦୂର କରିବେ। ତ ଏଭଳି ପ୍ରତିଶ୍ରୁତି ସହିତ ଲୋକଙ୍କୁ ଭଗବତ ଗୀତା ବାଣ୍ଟୁଛନ୍ତି ମଞ୍ଜୁଲତା, ଯିଏକି ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଛନ୍ତି। ଏବଂ ସରପଞ୍ଚ ପ୍ରାର୍ଥୀ ଭାବରେ ଛିଡ଼ା ହୋଇଥିବା ମଞ୍ଜୁଲତାଙ୍କର ଏଭଳି ଗୋଟିଏ ଅଭିନବ ଯାହା ପ୍ରଚାର ଦେଖିବାକୁ ମିଳିଛି। ଯଦିଓ ଆମେ ପୂର୍ବରୁ ମଧ୍ୟ ଏମିତି ଦେଖିଛେ ପ୍ରଚାର ଯେ ଯାହାର ଯେଉଁ ଚିହ୍ନ ରହିଛି ସେମାନେ ସେ ଚିହ୍ନକୁ ଧରିକି ଲୋକମାନେ କାଳେ ତାଙ୍କ ଚିହ୍ନକୁ ଭଲ ଭାବରେ ଯେମିତି ଜାଣିପାରିବେ, ସେଥିପାଇଁ ଆମେ ଆପଣଙ୍କୁ ପୂର୍ବରୁ ବି ଦେଖେଇଛୁ ଯେ ଲୋକମାନେ କେମିତି ନିଜ ଚିହ୍ନକୁ ଧରିକି ପ୍ରତୀକାତ୍ମକ ଭାବରେ ପ୍ରଚାର କରୁଛନ୍ତି। କିନ୍ତୁ ଏଠି ଯେଉଁ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ, ମଞ୍ଜୁଲତା ଯିଏ ରହିଛନ୍ତି ସରପଞ୍ଚ ପ୍ରାର୍ଥିନୀ, ସେ ତାଙ୍କର ଯେହେତୁ ଖୋଲା ବହି ତାଙ୍କ ଚିହ୍ନ ରହିଛି ସେଥିପାଇଁ ସେ ଘରକୁ ଘର ବୁଲି ସମସ୍ତଙ୍କୁ ଭଗବତ ଗୀତା ଦେଉଛନ୍ତି। କାରଣ ଭଗବତ ଗୀତା ଆମର ଧାର୍ମିକ ପୁସ୍ତକ ରହିଛି ଏବଂ ଭଗବତ ଗୀତା ଗୋଟିଏ ଆମମାନଙ୍କର ଦୃଷ୍ଟି ଆକର୍ଷଣ ମଧ୍ୟ କରିଥାଏ। ତ ଭଗବତ ଗୀତାକୁ ଦେଇକି ସେ ସମସ୍ତଙ୍କ ନିକଟରେ ଭୋଟ ଭିକ୍ଷା କରୁଛନ୍ତି। ତେବେ ଏଭଳି ଗୋଟିଏ ଅଭିନବ ପ୍ରଚାର ନେଇ କ'ଣ କହୁଛନ୍ତି ମଞ୍ଜୁଲତା, ଆସନ୍ତୁ ପ୍ରତିକ୍ରିୟା ଶୁଣିନେବା।
ମୋର ପ୍ରଥମ କଥା ହେଲା ପଞ୍ଚାୟତର ଉନ୍ନତି କରିବା। ପଞ୍ଚାୟତରେ ଯେଉଁ କାମ ସବୁ ଅଧୁରା ରହିଛି, ସ୍କୁଲ, ରାସ୍ତା, ପୋଖରୀ, ପାନୀୟ ଜଳ, ଏସବୁକୁ ଯେଉଁଗୁଡ଼ା ଅଧୁରା ରହିଛି ସବୁଗୁଡ଼ା ମୁଁ ପୂରଣ କରିବି। ଏଇଟା ମୋର ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ମୁଁ ଦେଇକି ଯାଉଛି।